ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ରଥଯାତ୍ରା ପାଇଁ ଆପଣମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ।
ମୁମ୍ବାଇ ହସ୍ପିଟାଲ୍‌ରୁ ଆସିଲା ବଡ ଖବର, ବିଜେଡିର ମଙ୍ଗ ଧରିବେ ଅରୁଣ। ମୁମ୍ବାଇ ହସ୍ପିଟାଲ୍‌ରୁ ଆସିଲା ବଡ ଖବର, ଚିନ୍ତାରେ ମୋଦି ଆଉ ମୋହନ। ନବୀନ କହିଲେ ଆଉ ରାଜନୀତି କରିବିନି, ମୋ ପୁତୁରା ନେବ ବିଜେଡିର ଦାୟିତ୍ୱ। ନବୀନଙ୍କ କଥା ଶୁଣି ସ୍ତବ୍ଧ ହୋଇଗଲେ ବିଜେଡିର ଟାଣୁଆ ନେତା। ନବୀନଙ୍କୁ ଭେଟି ଆଲୋଚନା କଲେ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ଚର୍ଚ୍ଚାରେ ପ୍ରେମ ପଟ୍ଟନାୟକଙ୍କ ନବୀନଙ୍କ ପ୍ରେମ। ନବୀନଙ୍କ ପଛରେ ଦୂତ ଲଗାଇଛନ୍ତି ଭିକେ ପାଣ୍ଡିଆନ। ନବୀନଙ୍କ ପାଖରେ ଅସଲ ଭୋଗ, ଅଥଚ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କୁ ଲାଗି ହେଉଛି ଦକ୍ଷିଣା। ବାପାଙ୍କ ପାଇଁ ହେଲାନି, 28 ବର୍ଷ ପରେ ପାଣ୍ଡିଆନ ପାଇଁ ନିଆଁକୁ ଡେଇଁଛନ୍ତି ବଡ଼ ଭାଇ ପ୍ରେମ। ଏପଟେ ଖୁବ୍ ଶୀଘ୍ର ମୁମ୍ବାଇରୁ ଫେରି ଏବେ ବଡ଼ ଘୋଷଣା କରିବେ ନବୀନ ଓ ପ୍ରେମ ପଟ୍ଟନାୟକ। ପ୍ରେମଙ୍କର ଏବେ ହଠାତ୍ ଅଦିନିଆ ଓଡ଼ିଶା ପ୍ରେମ ଦେଖି ଚିନ୍ତାରେ ନବୀନ। ମୁମ୍ବାଇରେ ନବୀନ, ଅଥଚ ଶଙ୍ଖ ଭବନରେ ତାଙ୍କ ପାଇଁ ରନ୍ଧା ହେଉଛି ଖେଚୁଡ଼ି। ଦୀର୍ଘ 28 ବର୍ଷ ପରେ ପ୍ରେମଙ୍କର ଅଚାନକ ଭାଇ ପ୍ରେମ ଦେଖି ଏବେ ହସୁଛନ୍ତି ବିଜୁଙ୍କ ଅନୁଗତ। ପାଣ୍ଡିଆନ ମାର୍କା ନେତାଙ୍କ ସହ ପ୍ରେମଙ୍କ ଭେଟଘାଟ ଦେଉଛି ଏକ ବଡ଼ ପରିବର୍ତ୍ତନର ସଂକେତ। ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ନବୀନ ମୁମ୍ବାଇ ଯିବା ପରେ ଦୀର୍ଘ 28 ବର୍ଷ ପରେ ହଠାତ୍ ଆବିର୍ଭାବ ହୋଇଛନ୍ତି ପ୍ରେମ ପଟ୍ଟନାୟକ। ସୋସିଆଲ ମିଡିଆରେ ନବୀନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାର ସୂଚନା ଦେବା ପରେ ଏବେ ବିଜେଡି ନେତାଙ୍କ ସହ ଲଗାତାର ଆଲୋଚନା ଓ ସାକ୍ଷାତକାର ଚଳାଇଛନ୍ତି ପ୍ରେମ। ନବୀନଙ୍କୁ ଦେଖା କରିବା ବାହାନାରେ ଏବେ ପ୍ରେମକୁ ବି ଭେଟୁଛନ୍ତି ବିଜେଡି ନେତା। ତେବେ ଅଚାନକ 28 ବର୍ଷ ପରେ ପ୍ରେମଙ୍କର ଓଡ଼ିଶା ଗସ୍ତ ଓ ସାନ ଭାଇ ନବୀନଙ୍କ କଥା ମନେ ପଡ଼ିବାକୁ ସହଜରେ ହଜମ କରିପାରୁନାହାନ୍ତି ରାଜନୈତିକ ସମୀକ୍ଷକ ଓ ବିରୋଧୀ ଦଳ। ଅବଶ୍ୟ ବହୁତ ପ୍ରେମ ପଟ୍ଟନାୟକଙ୍କୁ ବିଜେଡି ପାୱାର ସେଣ୍ଟର ଭାବେ ଚର୍ଚ୍ଚା ହେଉଥିଲେ ବି ସେ କେବେ ମଧ୍ୟ ରାଜନୀତି ବିଷୟରେ ମୁହଁ ଖୋଲି ନଥିଲେ। ଏପରିକି ସାନ ଭାଇ ନବୀନଙ୍କ ଭଲମନ୍ଦ ନେଇ କେବେ ମଧ୍ୟ ସୋସିଆଲ ମିଡିଆ କି ଗଣମାଧ୍ୟମରେ ମୁହଁ ବି ଖୋଲି ନଥିଲେ ପ୍ରେମ। ହେଲେ ଏବେ ହଠାତ୍ ଭିଡିଓ ଜାରି କରିବା ଆଉ ବିଜେଡି ନେତା ତାଙ୍କୁ ଭେଟିବା ପଛରେ ଅଲଗା କିଛି ଉଦ୍ଦେଶ୍ୟ ଥିବା କଥା ଏବେ ଗଳିକନ୍ଦିରେ ଚର୍ଚ୍ଚା ହେଉଛି। ନିକଟରେ ନବୀନ ଓ ବଡ଼ ଭାଇ ପ୍ରେମ ଏକାଠି ବସି ବିଜେଡିର ଆଗାମୀ ଉତ୍ତରାଧିକାରୀ ନେଇ ବଡ଼ ଘୋଷଣା କରିପାରନ୍ତି ବୋଲି ବିରୋଧୀ ଶିବିରରେ ଚର୍ଚ୍ଚା ଜୋର ଧରିଛି। ନବୀନ ମୁମ୍ବାଇ ଯିବା ଆଉ ପ୍ରେମଙ୍କଠାରୁ ହଠାତ୍ ଓଡ଼ିଶା ରାଜନୀତିରେ ଆବିର୍ଭାବ ହେବା ପାଣ୍ଡିଆନଙ୍କ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି ସନ୍ଦେହକୁ ଅଧିକ ଦୃଢ଼ କରୁଛି। ଏହା ହେଉଛି କେବଳ ପାଣ୍ଡିଆନ ମାର୍କା ନେତାଙ୍କ ସାକ୍ଷାତକାର। ଚର୍ଚ୍ଚା ହେଉଛି ପ୍ରେମଙ୍କ ପୁଅ ଅରୁଣ ପଟ୍ଟନାୟକ କିମ୍ବା ପାଣ୍ଡିଆନଙ୍କୁ ବିଜେଡି ତାର ଉତ୍ତରାଧିକାରୀ କରିବାକୁ ଚାଲିଛି ବଡ଼ ଯୋଜନା। ତେବେ ଅରୁଣଙ୍କର ରାଜନୈତିକ ଅଭିଷେକ ସମ୍ଭାବନାଠାରୁ ପାଣ୍ଡିଆନଙ୍କ ରି ଏଣ୍ଟ୍ରି ଚାନ୍ସ ଅଧିକ ରହୁଛି ବୋଲି ଚର୍ଚ୍ଚା ହେଉଛି। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଦୁଇ ପୁଅ ନବୀନ ଓ ପ୍ରେମ ପଟ୍ଟନାୟକ ପାଣ୍ଡିଆନଙ୍କୁ ବିଜେଡିର ସର୍ବେସର୍ବା କରିବାକୁ ସମ୍ମତି ପ୍ରକାଶ କରିଥିବା କଥା ବି ଏବେ ଆଲୋଚନା ହେଉଛି। ଏମିତିକି କୁହାଯାଉଛି ପ୍ରେମଙ୍କ ପ୍ରେମ ଏବଂ ମୁଖ୍ୟମନ୍ତ୍ରୀଙ୍କ ହେବାକୁ ମନ ବଳାଇଲେଣି ଓ ସାନ ଭାଇ ନବୀନଙ୍କ ଅସୁସ୍ଥର ସୁଯୋଗ ନେଇ ସେ ଏବେ ଓଡ଼ିଶାର ରାଜନୀତିରେ ଧୀରେ ଧୀରେ ଏଣ୍ଟ୍ରି ମାରିବାକୁ ଚେଷ୍ଟା ଚଳାଇଛନ୍ତି। ତେବେ ଦେଖାଯାଉ କେଉଁ ଆକଳନ କେତେ ଠିକ୍ ହେଉଛି ଆଉ କେଉଁଠି ଭୁଲ ସାବ୍ୟସ୍ତ ହେଉଛି। ଏପଟେ କିଛିଦିନ ପୂର୍ବରୁ ଅରୁଣ ପଟ୍ଟନାୟକ ଭୁବନେଶ୍ୱର ଆସି ନିଜ ଦାଦା ଅର୍ଥାତ୍ ବିଜେଡି ସୁପ୍ରିମୋ ନବୀନଙ୍କୁ ଭେଟିଥିଲେ। ସେତେବେଳେ ବୋଧହୁଏ ନବୀନ ନିଜ ପୁତୁରା ଅରୁଣ ପଟ୍ଟନାୟକଙ୍କୁ ବିଜେଡିର ପରବର୍ତ୍ତୀ ଉତ୍ତରାଧିକାରୀ କରିବେ ବୋଲି ବିଭିନ୍ନ ଗଣମାଧ୍ୟମରେ ଲଗାତାର ଖବର ପ୍ରକାଶ ପାଇଥିଲା। ହେଲେ ସେତେବେଳେ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ ଖୋଦ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଏବେ ନବୀନ ମୁମ୍ବାଇ ହସ୍ପିଟାଲରେ ଥିବାବେଳେ ଠିକ୍ ଏତିକି ବେଳେ ଅରୁଣଙ୍କ ନାଁ ପୁଣି ଥରେ ଉଠିବା ଅନୁମାନକୁ ପୁଣି ଥରେ ଅଧିକ ଖୋରାକ ଯୋଗାଉଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ନବୀନ ବାବୁଙ୍କ ପରେ ବିଜେଡିର ଉତ୍ତରାଧିକାରୀ ଭାବେ ପାଣ୍ଡିଆନଙ୍କର ରି ଏଣ୍ଟ୍ରି ହେବ ନା ନବୀନଙ୍କ ପୁତୁରା ତଥା ପ୍ରେମକୁ ପୁଅ ଅରୁଣ ପଟ୍ଟନାୟକଙ୍କର ଏଣ୍ଟ୍ରି ହେବ, ନା ନବୀନ ନିଜର ଉତ୍ତରାଧିକାରୀ ଭାବେ ନିଜେ ବାଛି ବିଜେଡି ଦଳକୁ ଆଗକୁ ବଢ଼ାଇବେ? ଏନେଇ ଆପଣଙ୍କ ମତାମତ ସମ୍ପର୍କରେ ଆମକୁ ନିଶ୍ଚିତ ଲେଖି ଜଣାନ୍ତୁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ୟ 7।